ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ରହିଛି। ଏହି ବିଭାଗରେ ଜଣେ ଆଦିବାସୀଙ୍କୁ ହିଁ ମନ୍ତ୍ରୀ ଭାବେ ନିଯୁକ୍ତ ଦିଆଯାଏ। ତେବେ ବିଭାଗର ଅପାରଗତା ଓ ଦାୟିତ୍ୱହୀନତା ତଥା ପ୍ରଶାସନିକ ଉଦାସୀନତା ମନୋଭାବ ଯୋଗୁଁ ଆଦିବାସୀ ଛାତ୍ରଛାତ୍ରୀମାନେ ନାହିଁ ନଥିବା ହିନସ୍ତା ଭୋଗୁଛନ୍ତି। ସବୁବେଳେ ଏହି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ହଷ୍ଟେଲଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପଗଡ଼ବିଲ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରୁ ଆସିଛି ସେମିତି ଏକ ଅଭାବନୀୟ ଘଟଣା। ଏଠାରେ ପିଲାଙ୍କୁ ଠିକ୍ ଭାବରେ ଖାଦ୍ୟପେୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ବିଦ୍ୟାଳୟ ଶୌଚାଳୟ କକ୍ଷଗୁଡ଼ିକ ନିୟମିତ ପରିଷ୍କାର କରାଯାଉନାହିଁ। ଏଭଳିକି ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ପିଲାଙ୍କୁ ଚିକିତ୍ସା କରାଯାଉନାହିଁ। ଅତ୍ୟଧିକ ଦେହ ଖରାପ ଯାଏଁ ରଖାଯାଇ ଶେଷରେ ବିନା ଚିକିତ୍ସାରେ ଘରକୁ ପଠାଇ ଦିଆଯାଉଥିବା ଅଭିଯୋଗ ଆସିଛି। ସରକାରଙ୍କ ପକ୍ଷରୁ ଅମାପ ଅର୍ଥ ଆସୁଥିଲେ ମଧ୍ୟ ନିମ୍ନମାନର ଖାଦ୍ୟ ଯୋଗାଉଥିବା ଅନ୍ତେବାସୀ ଅଭିଭାବକ ଅଭିଯୋଗ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଉଛି, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କ ପ୍ରତି ଜାତିଆଣ ଆକ୍ଷେପ କରି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଭଳି ସଙ୍ଗୀନ କଥା ଅନ୍ତେବାସୀମାନେ କହୁଥିବା ଦେଖାଯାଇଛି। ଛାତ୍ରୀମାନେ ଏନେଇ କୌଣସି ଅଭିଯୋଗ କଲେ ବିଦ୍ୟାଳୟରୁ ବାହାର କରିଦେବାକୁ ଧମକ ପ୍ରଧାନ ଶିକ୍ଷୟିତ୍ରୀ ଦେଉଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସ୍କୁଲ ପରିଚାଳନା ପାଇଁ ଗଠନ ହୋଇଥିବା ଏସ୍ଏମ୍ସି କମିଟି କିମ୍ବା କମିଟି ସଭାପତିଙ୍କୁ ନ ଜଣାଇ ବୈଠକ କରିବା ସହ ଦସ୍ତଖତ କରିନେଇଥିବା କମିଟି ସଭାପତି ନାରାୟଣ ଗମାଙ୍ଗ ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ତ ବିଷୟ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଏହାର ସତ୍ୟତା କିଛି ନାହିଁ, ଏସବୁ ଅଭିଯୋଗ ଭିତ୍ତିହୀନ, ପିଲାଙ୍କୁ ଯେମିତି ରଖିବା କଥା ରଖାଯାଇଛି ବୋଲି କହିଛନ୍ତି। ଏହା କେବଳ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ଅସାଧୁ ଅଭିଭାବକ କୁହନ୍ତି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହି ବିଷୟ ନେଇ ମୋତେ କୌଣସି ପ୍ରକାର ଅଭିଯୋଗ ଦୃଷ୍ଟି ଆକର୍ଷଣ ହୋଇନାହିଁ, ଅଭିଯୋଗ ଆସିଲେ ନିହାତି ଏହାର ତଦନ୍ତ କରିବି ବୋଲି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା କହିଛନ୍ତି। ଅପରପକ୍ଷେ ପିଲା ଓ ଅଭିଭାବକମାନେ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରାଯାଉ ବୋଲି ପ୍ରତିବାଦ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
Madam down down, madam down down, sir down down, madam down.
Pagadabili ବାଳିକା ବିଦ୍ୟାଳୟର SMC ସଭାପତି ଆଜ୍ଞା। ଏଠି ଆମେ କହିବାର ଉଦ୍ଦେଶ୍ୟ ହେଲା, ପ୍ୟାରେଣ୍ଟସଙ୍କର ପିତାମାତା ମୋ ପାଖକୁ ଏ ଛୁଟି ମଧ୍ୟରେ ଆସିଥିଲେ। ପିଲା ଆସିଲେ, କ'ଣ ପାଇଁ ଆସିଲେ ବୋଲେ, ନାଇଁ, ଯେହେତୁ ହଷ୍ଟେଲରେ ଭଲ ଖାଦ୍ୟ ଦିଆଯାଉନି, ଠିକ୍ରେ ଆମକୁ ଖାଦ୍ୟ ଦିଆଯାଉନି, ହଣ୍ଡାରେ ଅଣ୍ଡା ରନ୍ଧାଲେ ସିଝା ଅଣ୍ଡା ଦିଆଯାଉଛି, ତରକାରୀ ଲୁଣ ପଡ଼ିଲେ ହଳଦୀ ପଡ଼ୁନି, ଏ ଟାଇପ୍ରେ ପିଲାମାନଙ୍କର ବାପା ମା' ଆସିଲେ, ବାଧ୍ୟ ହେଇକି ମୋତେ ଡାକିଲେ। ସେଥିପାଇଁ ମୁଁ ଆସିବାକୁ ପଡ଼ିଲା। ଯେହେତୁ ମୁଁ ମଧ୍ୟ ଯାଇ କହିଥିଲି HMକୁ, ଖାଇବା ଠିକ୍ ଦିଅ, ପିଲାମାନେ ଏଇଭଳିଆ ହେଇଛି, କାହିଁକି ଏମିତି କରୁଛୁ ବୋଲାରୁ, ନାଇଁ, ଠିକ୍ରେ ଦେଉଛୁ, କିନ୍ତୁ ଗୋଟେ ଦିନର ଅସୁବିଧା ହେଲା, ସେଥିପାଇଁ ଆମେ ଏଇଭଳିଆ ହେଲା, ଏହାଭଳିଆ ଭୁଲ ହେବ ନାହିଁ ବୋଲି କହିଲେ। ତଥାପି ଛୁଟିରେ ଆସିଲେ, ପିତାମାତାଙ୍କର ବାପା ମା' ଯେଉଁମାନେ ଆସିଲେ, ପଚାରିଲେ ମୋତେ, ସେଥିପାଇଁ ବାଧ୍ୟ ହେଇକି ମୁଁ ବି ଆସିଲି। ପୂର୍ବରୁ ସାର୍, ପୂର୍ବରୁ ଯେଉଁ ପ୍ରତ୍ୟେକ ମାସରେ ଆମର 22 23ରେ ମିଟିଂ ହେଉଥିଲା, SMC meeting. ବର୍ତ୍ତମାନ ମିଟିଂ ବି ହେଉନାହିଁ। ରେଜୁଲେସନ୍ ଖାତାରେ ସେମାନେ ନିଜେ ନିଜେ ଦସ୍ତଖତ କରିକି ମୋ ପାଖେ ସଭାପତି ସନ୍ତ କରି ନେଉଛନ୍ତି। ଏଇଟା ଦୁଃଖର ବିଷୟ ସାର୍, ଏଇଭଳିଆ କଲେ ହେବ ନାହିଁ। ତା ପୂର୍ବରୁ ଯେଉଁ HM ଥିଲା, ଗୌରୀଶଙ୍କର ମିଶ୍ର ଥିଲା, ସୁନିତା ପାଢ଼ୀ ଥିଲା, ସେମାନେ ଠିକ୍ରେ ମିଟିଂ କରୁଥିଲେ, ଠିକ୍ ସମସ୍ତଙ୍କୁ ସଭ୍ୟ ସଭ୍ୟା ଡାକିକି ବୈଠକ କରୁଥିଲେ। ଯେକୌଣସି ମିଟିଂ ହେଉଥିଲା, ପିଲାମାନଙ୍କୁ ଡ୍ରେସ୍ ପିନ୍ଧିବା କେବେ ଦିଆଯିବ ଆଉ ଛୁଟି କେବେ ହେବ, ଏଇଭଳିଆ ଡାକିକି ସବୁ କରୁଥିଲେ, ହେଉଥିଲା ସାର୍। ବର୍ତ୍ତମାନ HM ଆସିବାଠୁ ଏଇଭଳିଆ ଜିନିଷ ହେଉନାହିଁ ସାର୍, ଏମିତି ହେଉନି। କାହିଁକି ଏଇଭଳିଆ ହେଉନି ମୁଁ ମଧ୍ୟ କିଛି ଜାଣିପାରୁନି। ଆମର ବିଷୟ ତ ସେ ଗୁରୁତ୍ୱ ଦେଉନାହାନ୍ତି। ଏଇଟା ଦୁଃଖର ବିଷୟ ସାର୍, ଏହାକୁ ତଦନ୍ତ କରାଯାଉ। ଯେହେତୁ ପିଲାମାନଙ୍କର ଶୌଚାଳୟ ବି ଠିକ୍ ରହୁନି ଆଉ ଖାଦ୍ୟ ବି ଠିକ୍ ରହୁନି, ଏଗୁଡ଼ାକ ଠିକ୍ରେ ଦିଆଗଲେ ଭଲ ହୁଅନ୍ତା ସାର୍।
ମୋର କ୍ଲାସ୍ 9th।
କ'ଣ ଅସୁବିଧା ମା କୁହ।
ଆମର ଯେଉଁ ଗଣେଶ ପୂଜା ହେଉଥିଲା, ହେଲେ 10 କ୍ଲାସ୍ ନାନୀ ମାନେ ପଇସା କାଢ଼ୁଥିଲେ, ଆମ ନିଜର ପଇସା ହିଁ କାଢ଼ିକି ତୁମେ ମୂର୍ତ୍ତି କିଣ ବୋଲି କହୁଥିଲେ। ଆଉ ଆମେ କହିଲୁ କି ମ୍ୟାମ୍, ଗଣେଶ ପୂଜା କରିବା ନାହିଁ ବୋଲିକି ମନା କରିଲୁ। କିନ୍ତୁ ଆମର ଯେଉଁ sir, class sir, Sanskrit sir ଥିଲେ, ପଣ୍ଡିତ ସାର୍, ସେ ସାର୍ ତାଙ୍କ ପଇସାରେ ହିଁ ମୂର୍ତ୍ତି କିଣିକି ଗଣେଶ ପୂଜା ଆମେ ସମସ୍ତେ କରିଲୁ।
କେବେ ସେମିତି ହେଉନଥିଲା। ଆମ ଗୌରଶଙ୍କର ମିଶ୍ର ସାର୍ ଥିଲାବେଳେ
ଖାଦି ବି ଦେଇଥିଲେ।
ଖାଦି ବଳସି ଦେଉଥିଲେ। ତାଙ୍କ ଇଚ୍ଛାରେ କ'ଣ
କ'ଣ ସବୁ ମେନୁ ଚାର୍ଜ ଦେଇଥିଲେ।
କରୁଥିଲେ।
ମେନୁ ଚାର୍ଜ ଅନୁସାରେ ଦେଉନାହାନ୍ତି।